Welcome, welcome to Nabajyoti Creation. ପୁଣି ଥରେ ସମସ୍ତଙ୍କୁ ସ୍ୱାଗତମ। ନୂତନ ଏକ ବିଷୟବସ୍ତୁ, ଯାହାକି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ଏବଂ ତୃତୀୟ ସେମିଷ୍ଟର, ୟୁଜିର ତୃତୀୟ ସେମିଷ୍ଟର ବା +3ର ତୃତୀୟ ସେମିଷ୍ଟର, ସେମାନଙ୍କ ପାଇଁ ଯାହାକି ଆସାଇନମେଣ୍ଟ ଆନ୍ସର୍ ମୁଁ ନେଇ ଆସିଛି। ଆସାଇନମେଣ୍ଟ 1, ଯାହାକି ଜେନେରାଲ ଇଲେକ୍ଟିଭ୍ ପଲିଟିକାଲ ସାଇନ୍ସ ଏବଂ ଏହାର ଲାଙ୍ଗୁଏଜ୍ ଅଛି ଯାହାକି ଇଂଲିଶ ମିଡ଼ିୟମରେ ଦେବାକୁ ଯାଉଛି ଏବଂ 100 ମାର୍କ ଡିସ୍କସନ୍ କରିବା। ଏବଂ ସମ୍ପୂର୍ଣ୍ଣ ଯାହାକି ଗ୍ରୁପ୍ ଏରେ ଅଛି 10 ଗୋଟି କ୍ୱେଶ୍ଚନ୍ 1 ମାର୍କିଆ ଏବଂ ଗ୍ରୁପ୍ ବିରେ ଅଛି 2 ମାର୍କିଆ କ୍ୱେଶ୍ଚନ୍ 10 ଗୋଟି ଏବଂ ଗ୍ରୁପ୍ ସିରେ ଅଛି 10 ଗୋଟି କ୍ୱେଶ୍ଚନ୍, ଯାହାକି ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ 3 ମାର୍କ ଏବଂ ଗ୍ରୁପ୍ ଡିରେ ଅଛି 10 ମାର୍କ ଲେଖା ସମସ୍ତ କ୍ୱେଶ୍ଚନ୍ର, ଯାହାକି 4 ଗୋଟି କ୍ୱେଶ୍ଚନ୍ ଅଛି ଗ୍ରୁପ୍ ଡିରେ। ସୋ ସମ୍ପୂର୍ଣ୍ଣ ମାର୍କ ହେଲା 100 ମାର୍କ ଏବଂ ଆସାଇନମେଣ୍ଟ 1 ଏବେ ମୁଁ ଡିସ୍କସନ୍ କରିବି। ନେକ୍ସଟ ଆସାଇନମେଣ୍ଟ 2 ମଧ୍ୟ ଆଣିବି, ଯାହାକି ଦତ୍ତକର୍ମ 1 ଆଜି ଡିସ୍କସନ୍ କରିବା ଏବଂ ଦତ୍ତକର୍ମ 2 ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ସହିତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ହୋଇପାରିବ। ପ୍ରଥମେ ଆଜି ଜାଣିବା ଯାହାକି କ୍ୱେଶ୍ଚନ୍ ଗୁଡ଼ିକ ଦେଖିଥିବା ସମ୍ପୂର୍ଣ୍ଣ ଭାବରେ। ଯାହା କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଆସାଇନମେଣ୍ଟ 1 ବା ଦତ୍ତକର୍ମ 1ରେ ଯାହା ଅଛି GPS third semester ପିଲାମାନଙ୍କର। ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଯାହାକି ଅଛି, ଗ୍ରୁପ୍ ଏରେ 10 ଗୋଟି ସର୍ଟ କ୍ୱେଶ୍ଚନ୍ ଅଛି ଏବଂ 10ଟି ଯାକ କରିବା ପାଇଁ ପଡ଼ିବ, ଯାହାକି କ୍ୱେଶ୍ଚନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଲେଖିବା ପାଇଁ ପଡ଼ିବ। ଦୁଇଟି ବାକ୍ୟରେ ଲେଖିଲେ ମଧ୍ୟ ଚଳିବ ବା ଡାଇରେକ୍ଟ ଆନ୍ସର୍ ମଧ୍ୟ ଲେଖି ହେବ। ନେକ୍ସଟ ଅଛି ଯାହାକି ଗ୍ରୁପ୍ ବି ବା ବିଭାଗ ଖ, ଏଥିରେ ମଧ୍ୟ 10 ଗୋଟି କ୍ୱେଶ୍ଚନ୍ ଅଛି ଏବଂ ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ ଯାହାକି 2 ମାର୍କ ଲେଖା। ଏଇଟା ମଧ୍ୟ ସମସ୍ତ କ୍ୱେଶ୍ଚନ୍ ବାଧ୍ୟତାମୂଳକ କରିବା ପାଇଁ। ସୋ ଏଟା 10 ଗୋଟି କ୍ୱେଶ୍ଚନ୍, ଯାହାକି ସମ୍ପୂର୍ଣ୍ଣ ମାର୍କ ଅଛି, ଯାହାକି 20 ମାର୍କ ଅଛି। ନେକ୍ସଟ ଅଛି ଗ୍ରୁପ୍ ସି ବା ବିଭାଗ ଗ, ଏଥିରେ ମଧ୍ୟ 10 ଗୋଟି କ୍ୱେଶ୍ଚନ୍ ଅଛି ଏବଂ ଏଥିରେ କ୍ୱେଶ୍ଚନ୍ର ଆନ୍ସର୍ ଯାହାକି 75 ୱାର୍ଡ଼ ମଧ୍ୟରେ ମିନିମମ୍ ରହିବା ଦରକାର। ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ 3 ମାର୍କ ଲେଖା ଏବଂ 10 ଗୋଟି କ୍ୱେଶ୍ଚନ୍ ଅଛି, ତ 30 ମାର୍କ ଟୋଟାଲ୍ ମାର୍କ ଅଛି। ନେକ୍ସଟ ଆମେ ଡିସ୍କସନ୍ କରିବା ଯାହାକି ଗ୍ରୁପ୍ ଡିର ଅଛି। ଗ୍ରୁପ୍ ଡିର ଯାହାକି ଅଛି 4 ଗୋଟି କ୍ୱେଶ୍ଚନ୍ ଅଛି ଏବଂ ପ୍ରତି କ୍ୱେଶ୍ଚନ୍କୁ ଲେଖିବା ପାଇଁ ହେଲେ 500 ୱାର୍ଡ଼ ମିନିମମ୍ ରହିଛି। ତ ମ୍ୟାକ୍ସିମମ୍ ତ ଅଧିକା ଲେଖିପାରିବ, କିନ୍ତୁ ମିନିମମ୍ ଯାହାକି ଅଛି 500 ୱାର୍ଡ଼, ଯାହାକି ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ ଅଛି 10 ମାର୍କ। ଆଉ 4 ଗୋଟି କ୍ୱେଶ୍ଚନ୍ ଅଛି, ଏଟା ସମ୍ପୂର୍ଣ୍ଣ ମାର୍କ ହେଲା 40 ମାର୍କ, ଅଲ୍ ଓଭର୍ ମାର୍କ ହେଲା 100 ମାର୍କ। ଆସାଇନମେଣ୍ଟ 1ରେ 100 ମାର୍କ, ଆସାଇନମେଣ୍ଟ 2ରେ 100 ମାର୍କ। ଦେଖନ୍ତୁ, ଯାହାକି ଆନ୍ସର୍ ଅଛି ଆସାଇନମେଣ୍ଟ 1ରେ, ଏଇଟା ଇଂଲିଶ ମିଡ଼ିୟମରେ ଦେଉଛି, ସେଥିପାଇଁ ସମ୍ପୂର୍ଣ୍ଣ ମେନସନ୍ ମଧ୍ୟ କରିଦେଇଛି। ଗ୍ରୁପ୍ ଏରେ ଦେଖନ୍ତୁ, ଯାହାକି ଆନ୍ସର୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି ପେଜ୍ 1ରେ। ନେକ୍ସଟ ମଧ୍ୟ ଦେଖିଦିଅନ୍ତୁ, ନେକ୍ସଟ ସେକେଣ୍ଡ ପେଜ୍ରେ ମଧ୍ୟ ଦେଇଦେଇଛି। ଏଠି ଆନ୍ସର୍ ଗୁଡ଼ିକ ସମ୍ପୂର୍ଣ୍ଣ ଡାଇରେକ୍ଟ ଆନ୍ସର୍ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ମୁଁ ଏଠାରେ କହିବାକୁ ଗଲେ ଗୋଟେ ବା ଦୁଇଟା ସେଣ୍ଟେନ୍ସ ଲେଖା ଲେଖିଛି, ଯାହାକି ଟିକେ ସମ୍ପୂର୍ଣ୍ଣ ଭାବରେ ଅର୍ଥ ବୁଝେଇବ, ସେଥିପାଇଁ ଡାଇରେକ୍ଟ ଆନ୍ସର୍ ଲେଖିଛି, ମାନେ ଟିକେ ଡିସ୍କ୍ରାଇବ୍ କରିକି ଲେଖିଛି। ଏବଂ ଗ୍ରୁପ୍ ବି ଯାହାକି ଥିଲା, ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ 2 ମାର୍କ। ଏଠାରେ ଦେଖନ୍ତୁ, ଡେଫିନେସନ୍ ଅନୁସାରେ କିଛି କ୍ୱେଶ୍ଚନ୍ ଦେଇଥିଲା, ଯାହାକି 10 ଗୋଟି କ୍ୱେଶ୍ଚନ୍ ମଧ୍ୟ ଦେଇଛି। 10 ଗୋଟି କ୍ୱେଶ୍ଚନ୍ର ସମ୍ପୂର୍ଣ୍ଣ ଆନ୍ସର୍ ଯାହା ମୁଁ ଦେଇଦେଇଛି, ତାହା ମଧ୍ୟ ଲେଖିପାରିବେ ଏବଂ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ସ୍କ୍ରିନସଟ୍ ମାରିକି ମଧ୍ୟ ଲେଖିପାରିବେ। ଏବଂ ଯେଉଁମାନେ PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନିଂ ହୁଅନ୍ତୁ, କିଛି ଦିନ ପରେ PDF ମଧ୍ୟ ଅପଲୋଡ଼ କରିଦିଆଯିବ। ନେକ୍ସଟ ଯାହାକି ଅଛି ଗ୍ରୁପ୍ ବି ପରେ, ଯାହାକି ଗ୍ରୁପ୍ ବିର ମଧ୍ୟ ଆହୁରି କିଛି କ୍ୱେଶ୍ଚନ୍ ରହିଛି। ଏଠି 4 ଗୋଟି କ୍ୱେଶ୍ଚନ୍ ଅଛି, A B C D. Next ଅଛି ଡିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏପଟର ଅନ୍ୟ କ୍ୱେଶ୍ଚନ୍ ଅଛି, ଇ ଅଛି, E F G H I J I ମଧ୍ୟ, I ଯାକେ ମଧ୍ୟ କ୍ୱେଶ୍ଚନ୍ ଏଇ ପେଜ୍ରେ ଅଛି। ନେକ୍ସଟ ପେଜ୍ ଯାହାକି 4 ନମ୍ବର ପେଜ୍ରେ ଯାହାକି ଅଛି ଜେ ଅଛି। ଜେର ସମ୍ପୂର୍ଣ୍ଣ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଡିସ୍କସନ୍ କରାଯାଇଛି। ତ ସହିତ ଗ୍ରୁପ୍ ସି ମଧ୍ୟ ଏଠାରେ ଡେସ୍କ୍ରାଇବ୍ କରାଯାଇଛି। ଦେଖନ୍ତୁ, ଗ୍ରୁପ୍ ସି ଯାହାକି ଅଛି 75 ୱାର୍ଡ଼ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଏଠାରେ ମଧ୍ୟ ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ 3 ମାର୍କ, ଯାହାକି 10 ଗୋଟି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯାହାକି ଗୋଟେ ଗୋଟେ ଆନ୍ସର୍ ମଧ୍ୟ ମୁଁ ଡିସ୍କ୍ରାଇବ୍ କରିଛି ପ୍ରତି ପେଜ୍ ୱାଇଜ୍।
ଗୋଟେ ଲେଖା, ଦୁଇଟା ଲେଖା କ୍ୱେଶ୍ଚନ୍ର ଆନ୍ସର୍ ଅଛି। ସୋ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ କିଛି ସମୟ ଛାଡ଼ି ଦେଉଛୁ, ନେକ୍ସଟ ଡିସ୍କସନ୍ କରିବା, ଯାହାକି ନେକ୍ସଟ ପେଜ୍, 5 ନମ୍ବର ପେଜ୍। 5 ନମ୍ବର ପେଜ୍ରେ ଦେଖନ୍ତୁ ଅଛି ଯାହାକି ଗ୍ରୁପ୍ ସିର ବି କ୍ୱେଶ୍ଚନ୍ର ଆନ୍ସର୍ ଅଛି ଏବଂ ସି କ୍ୱେଶ୍ଚନ୍ର ଆନ୍ସର୍ ଅଛି। ତ ସହିତ ଆମେ 6 ନମ୍ବର ପେଜ୍କୁ ଯିବା। ଏହି 6 ନମ୍ବର ପେଜ୍ରେ ମଧ୍ୟ ଗ୍ରୁପ୍ ସିର ଡି ଏବଂ ଇର ସମ୍ପୂର୍ଣ୍ଣ ଆନ୍ସର୍ ଅଛି। ତ ସହିତ ଆମେ ଏବେ ଯିବା 7 ନମ୍ବର ପେଜ୍। 7 ନମ୍ବର ପେଜ୍ରେ ମଧ୍ୟ ଅଛି ଦେଖନ୍ତୁ, ଗ୍ରୁପ୍ ସିର ଯାହାକି ଅଛି ଏଫ୍ର ସମ୍ପୂର୍ଣ୍ଣ ଆନ୍ସର୍ ଅଛି ଏବଂ ଜିର ମଧ୍ୟ କିଛି ଆନ୍ସର୍ ଅଛି। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦିଅନ୍ତୁ। ମୁଁ ଟିକେ ଟାଇମିଂ ଛାଡ଼ି ଦେଉଛି, ଯାହାଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବରେ ଲେଖିପାରିବେ। ଏବଂ 7 ନମ୍ବର ପେଜ୍ରେ ମଧ୍ୟ ଅଛି ଯାହାକି ଦୁଇ ଗୋଟି ଆନ୍ସର୍ ମଧ୍ୟ ଅଛି, ଏଚ୍ ଏବଂ ଆଇର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ର ଆନ୍ସର୍ ଅଛି ଏବଂ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଅଛି, ତା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଲେଖିପାରିବେ। ନେକ୍ସଟ ଅଛି ଯାହାକି 8 ନମ୍ବର ପେଜ୍। ଏଇ 8 ନମ୍ବର ପେଜ୍ରେ ଅଛି ଦେଖନ୍ତୁ, ଯାହାକି ଜେର ସମ୍ପୂର୍ଣ୍ଣ ଆନ୍ସର୍ ମଧ୍ୟ ଅଛି ଏବଂ ଗ୍ରୁପ୍ ଡି ଏଇଠାରୁ ହିଁ ଆରମ୍ଭ ହେଇଛି, ଯାହାକି ଚାରି ଗୋଟି କ୍ୱେଶ୍ଚନ୍ ବା ଲଙ୍ଗ କ୍ୱେଶ୍ଚନ୍, ଯାହାକି 500 ୱାର୍ଡ଼ ମିନିମମ୍ ଭିତରେ ଲେଖିବା ପାଇଁ ପଡ଼ିବ। ତ ଏଠାରୁ ଆରମ୍ଭ ହୋଇ ଦେଖନ୍ତୁ, discuss the various technique of Satyagraha. ଯେଉଁ ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା, ତା ଡିସ୍କସ୍ ଭେରିୟସ୍ ଟେକ୍ନିକ୍, କିପରି ଭାବରେ ଟେକ୍ନିକ୍ରେ ଆରମ୍ଭ ହେଇଥିଲା, ତା ମଧ୍ୟ ଡିସ୍କ୍ରାଇବ୍ କରିବା ପାଇଁ କହିଛନ୍ତି, ଯାହାକି କ୍ୱେଶ୍ଚନ୍ ଅଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ କିଛି ଟାଇମିଂ ମଧ୍ୟ ଛାଡ଼ି ଦେଉଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଲେଖିପାରିବେ। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଯେତେବେଳେ ଲେଖୁଛନ୍ତି, ମାନେ 4 ପେଜ୍ ବା 3 ପେଜ୍ ଲେଖନ୍ତୁ, ଯାହାଦ୍ୱାରା ଗୋଟେ ଲଙ୍ଗ କ୍ୱେଶ୍ଚନ୍ର ସମ୍ପୂର୍ଣ୍ଣ ମାର୍କ ମିଳିପାରିବ। ଏବଂ ଯାହାକି ଗ୍ରୁପ୍ ବି ମଧ୍ୟ ଅଛି, ଗ୍ରୁପ୍ ଡିର ଯାହାକି ବି କ୍ୱେଶ୍ଚନ୍ ଅଛି, ଯାହାକି 10 ନମ୍ବର ପେଜ୍ରେ ଲଙ୍ଗ କ୍ୱେଶ୍ଚନ୍ଟି ଆରମ୍ଭ ହେଇଛି ଏବଂ ନେକ୍ସଟ 2 ପେଜ୍ ମଧ୍ୟ ଚାଲିଛି। ଏବଂ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଲେଖନ୍ତୁ, ନେକ୍ସଟ ପେଜ୍ରେ ଆମେ ଡିସ୍କସନ୍ କରିବା। ନେକ୍ସଟ ପେଜ୍ରେ ଯାହାକି ଅଛି, ଗ୍ରୁପ୍ ସିର ମଧ୍ୟ କିଛି ଆନ୍ସର୍ ଅଛି ଏବଂ ଲେଖିଲେ ତାହା ଆପଣମାନେ 4 ପେଜ୍ ପାଖାପାଖି ହେଇଯିବ। ସେଥିପାଇଁ ଆଉ କିଛି ଟେନସନ୍ ନେବାର ନାହିଁ। 3 ପେଜ୍ 4 ପେଜ୍ ଲେଖାଏଁ ଲେଖିଲେ ଲଙ୍ଗ କ୍ୱେଶ୍ଚନ୍ ଆରାମସେ ହେଇପାରିବ ଏବଂ କମ୍ପ୍ଲିଟ୍ ମଧ୍ୟ କରିପାରିବ ଠିକ୍ ସମୟ ମଧ୍ୟରେ। ଡିସେମ୍ବର 20 ହିଁ ଅଛି ଲାଷ୍ଟ ଡେଟ୍, ଏକ୍ସଟେଣ୍ଡ ହେବାର ଯଥାଯଥ ସମ୍ଭବ ଅଛି, କିନ୍ତୁ ତା ପୂର୍ବରୁ ସବୁ କମ୍ପ୍ଲିଟ୍ କରିଦିଅନ୍ତୁ।
ଯାହାକି 12 ନମ୍ବର ମଧ୍ୟ କିଛି ଆନ୍ସର୍ ଅଛି, ଯାହାକି ଗ୍ରୁପ୍ ସିର, ଗ୍ରୁପ୍ ଡିର ସି କ୍ୱେଶ୍ଚନ୍ଟା। ଏବଂ 13 ନମ୍ବର ପେଜ୍ରେ ଦେଖନ୍ତୁ, ଯାହାକି ଗ୍ରୁପ୍ ଡିର ଡି କ୍ୱେଶ୍ଚନ୍ର ଆନ୍ସର୍ ସମ୍ପୂର୍ଣ୍ଣ ଅଛି, ଯାହାକି Gandhi, discuss Gandhi's concept of Swadeshi, ଯାହାକି ଆନ୍ଦୋଳନ ଅଛି, ଯାହାକି ଆମେ ଜାଣିଥିଲେ GPS 3, ଯାହାକି ଗାନ୍ଧୀଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଥିଲା, ଯାହାକି ପଲିଟିକାଲ ସାଇନ୍ସର ଲଙ୍ଗ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ନେକ୍ସଟ ପେଜ୍ରେ ମଧ୍ୟ କିଛି ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ରହିଛି, ତାହା ମଧ୍ୟ ଦେଖିଦିଅନ୍ତୁ। ନେକ୍ସଟ ମଧ୍ୟ ଡିସ୍କସନ୍ କରିବା, ଯାହାକି 15 ନମ୍ବର ପେଜ୍ କଥା। 14 ନମ୍ବର ମଧ୍ୟ ସମ୍ପୂର୍ଣ୍ଣ ଆନ୍ସର୍ ଅଛି। ନେକ୍ସଟ ଆମେ 15 ନମ୍ବରକୁ ପଳେଇ ଯାଉଛେ। ଲାଷ୍ଟ ପେଜ୍କୁ ପଳେଇଯିବା ଏବେ। ଲାଷ୍ଟ ପେଜ୍ ଯାହାକି 15 ନମ୍ବର ପେଜ୍ ଅଛି, 15 ନମ୍ବରରେ ସମ୍ପୂର୍ଣ୍ଣ କିଛି ଆନ୍ସର୍ ଅଛି ମଧ୍ୟ, ଲାଇକ୍ ଲାଷ୍ଟ ଆନ୍ସର୍ ଗ୍ରୁପ୍ ଡିର ଲାଷ୍ଟ ଆନ୍ସର୍ ମଧ୍ୟ କିଛି ଅଛି, ତାହା ମଧ୍ୟ ଦେଖିଦିଅନ୍ତୁ। ତ ସହିତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେମାନେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, ସେମାନେ ନବଜ୍ୟୋତି କ୍ରିଏସନ୍ ଯାଇକି ବୋଥ୍ ୟୁଟ୍ୟୁବ୍ ବା ଟେଲିଗ୍ରାମ ଏବଂ ମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଯାଇକି ସର୍ଚ୍ଚ କରନ୍ତୁ ନବଜ୍ୟୋତି କ୍ରିଏସନ୍, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ PDF ମଧ୍ୟ ପାଇପାରିବେ ଖୁବ୍ କମ୍ ସମୟ ମଧ୍ୟରେ। PDF ମଧ୍ୟ ଅପଲୋଡ଼ କରିଦିଆଯିବ ଖୁବ୍ କମ୍ ସମୟ ମଧ୍ୟରେ। ତା ସହିତ ନୋଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଛି ଛାଡ଼ି ଦିଆଯିବ, ଯାହାଦ୍ୱାରା ଏକ୍ଜାମ୍ର ହେଲ୍ପ। ନେକ୍ସଟ କେଉଁ ଭିଡ଼ିଓ ଚାହୁଁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୁଁ ଖୁବ୍ ଶୀଘ୍ର ଆଶା କରିବି ସେଇ ଭିଡ଼ିଓ ଉପରେ ଡିସ୍କସନ୍ କରିବି ଏବଂ ସମ୍ପୂର୍ଣ୍ଣ ଆନ୍ସର୍ ମଧ୍ୟ ନେଇକରି ଆସିବି। ପୂର୍ବରୁ ଆମେ ଗ୍ରୁପ୍ ଏ, ବି, ସି ଡିସ୍କସନ୍ କରିଥିଲୁ ପୂର୍ବ ବର୍ଷ, କିନ୍ତୁ ଏ ବର୍ଷ ଗ୍ରୁପ୍ ଡି ମଧ୍ୟ ସମ୍ପୂର୍ଣ୍ଣ ଆନ୍ସର୍ ଆମେ ଡିସ୍କସନ୍ କରୁଛୁ। ଠିକ୍ ସେହିପରି ବ୍ଲକ୍ BOD 5, 6, 7 ଏବଂ BOD 8, BOD 11, BOD 11 ଏବଂ BOD 12, ତା ସହିତ DSC 1 ଏବଂ DSC 2 paper ମଧ୍ୟ ସମ୍ପୂର୍ଣ୍ଣ ଆନ୍ସର୍ ଆସିବ। ତ ସହିତ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ବିଷୟବସ୍ତୁ ଏବଂ ନୂତନ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆସାଇନମେଣ୍ଟ ଏକ୍ଜାମ୍ ସମସ୍ତଙ୍କର ଭଲରେ ଭଲରେ ସରିଯାଉ। ରହୁଛି।
Yeah.